ଦହି ଟମାଟୋ ଭଜା ସରିଲା। ତାପରେ କ'ଣ କରିବା? ପନିର ରେସିପି ପାଇଁ ମୁଁ 250 ଗ୍ରାମ ପନିର ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। 2ଟା ଟମାଟୋ ମୁଁ ବାଟିକି ରଖିଛି। କ୍ୟାପ୍ସିକମ୍, କଞ୍ଚାଲଙ୍କା, ଅଦା, ଧଣିଆ ପତ୍ର ମଧ୍ୟ କାଟିକି ରଖିଛି। ଆଉ ଏଇଠି ଫୁଟେଇବା ପାଇଁ ଅଳ୍ପ କିଛି ଜିରା ନେଇଛି। ତାହେଲେ ଚାଲନ୍ତୁ ଯିବା, ଏ ପନିର ତରକାରୀ କେମିତି କରାଯିବ ଦେଖିବା। ପନିର ତରକାରୀ ପାଇଁ ମୁଁ 2 ଚାମଚ ଗୁଆ ଘିଅ ନେଉଛି, କାହିଁକିନା ଉପାସ ବାରରେ ଗୁଆ ଘିଅରେ ରାନ୍ଧିଲେ ଭଲ ଲାଗେ। ଗୁଆ ଘିଅ ଗରମ ହେଇସାରିଲା। ଅଳ୍ପ ଜିରା ରଖିଥିଲି, ତାକୁ ମୁଁ ୟା ଭିତରେ ଦେଲି। ଭଲ ଭାବରେ ଭାଜିଲି। ଭାଜି ସାରିଲା ପରେ ମୁଁ କାଟିକି ରଖିଥିବା ଅଦା, କ୍ୟାପ୍ସିକମ୍, କଞ୍ଚା ଲଙ୍କା ତା ଭିତରେ ଦେଇଦେଲି। କ୍ୟାପ୍ସିକମ୍କୁ ବେଶୀ ଭଜା ଯାଏନି, କିନ୍ତୁ ଏଇ ପନିର ଆଇଟମ୍ରେ କ୍ୟାପ୍ସିକମ୍କୁ କିଛି ସମୟ ପାଇଁ ମୁଁ ଭାଜିବି। ତାପରେ ମୁଁ ଯେଉଁ ବାଟିକି ରଖିଛି ଟମାଟୋ 2ଟା, ତାକୁ ୟା ଭିତରେ ପକାଇଦେଲି। ଘିଅ ବାହାରିଲା ପର୍ଯ୍ୟନ୍ତ ଟମାଟୋକୁ ମୁଁ ଏମିତି ଭାଜିବି। ଘିଅ ବାହାରିଲା ପର୍ଯ୍ୟନ୍ତ ମୁଁ ଟମାଟୋକୁ ଭାଜିବି। ତାପରେ ଦହି, ତା ଭିତରେ ଦହି ଦେଲି। ଦହି ଦେଇ ସାରିଲା ପରେ ତାକୁ ଏମିତି ଘାଣ୍ଟୁଥିବେ, ଘାଣ୍ଟିବା ବନ୍ଦ କରିବେନି। ଯଦି ଘାଣ୍ଟିବା ବନ୍ଦ କରିଦେବେ, ତାହେଲେ ଦହି ଫାଟିଯିବ। 1 ମିନିଟ୍ ପର୍ଯ୍ୟନ୍ତ ଦହି ଏମିତି ଘାଣ୍ଟିବେ। ଦହି ଟମାଟୋ ଭଜା ସରିଲା। ତାପରେ କ'ଣ କରିବା? ଏଇ ପନିରକୁ ଛୋଟ ଛୋଟ ପିସ୍ ମୁଁ କାଟିକି ରଖିଛି, ତାକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଅଳ୍ପ ପାଣି ଦେବା, ଯିଏ ଯେତିକି ଝୋଳ ଖାଇପାରିବେ। ଆପଣମାନେ ଯଦି ଅଧିକ ଝୋଳ ଖାଇବେ, ତାହେଲେ ଅଧିକ ପାଣି ଦେବେ। ଯଦି କମ୍ ଝୋଳ ଖାଇବେ, କମ୍ ପାଣି ଦେବେ। ଏବେ ମୁଁ ଧଣିଆ ପତ୍ର କିଛି ତା ଭିତରେ ଦେଲି। ଏତିକି ପାଣି ଦେଲି। ପାଣି ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଲି। 5 ମିନିଟ୍ ପର୍ଯ୍ୟନ୍ତ ସେ ଫୁଟିବ। ଟିକେ ଜାଳ ମୁଁ ବଢ଼େଇ ଦେଲି। ବଢ଼େଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ହେଇଗଲା। ବର୍ତ୍ତମାନ ମୁଁ ଘୋଡ଼ଣୀ କାଢ଼ିଲି, ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ୟମ୍ମି ରେସିପି। ଏଇ ଦେଖନ୍ତୁ, ପନିରର ଆଇଟମ୍ ପୁରାପୁରି ପ୍ରସ୍ତୁତ ହେଇଗଲା, ପୁଣି 15 ମିନିଟ୍ ଭିତରେ। ତାହେଲେ ଏଇ ପନିରକୁ ମୁଁ ଟିକେ ଟେଷ୍ଟ କରିବି ନା ମୋର ସେ ଡହରା ନାତିକୁ ଡାକିବି, ସେ ଟେଷ୍ଟ କରିବ? ପନିର ହେଇଛି, ସେ ନିଶ୍ଚୟ ଖାଇବ। ଅଲଗା ଜିନିଷ ସିନା ଖାଇବନି, ପନିର ଆଇଟମ୍ ହେଲେ ସେ ଭାରି ଖୁସି। ସେ ଟେଷ୍ଟ କରି ଦେଖିବ କେମିତି ହେଇଛି। ଯଦି ସେ କହିଲା ଭଲ ହେଇଛି, ତାହେଲେ ମୋର ଆଉ କିଛି କହିବାର ନାହିଁ। ତାହେଲେ ତାକୁ ମୁଁ ଡାକୁଛି। ଡୋଡନ, ଏ କ'ଣ ହଉଛି? କ'ଣ ଶୋଇଥିଲୁ? ଓହୋ, ପିଲା ମୋର କେତେ ପାଠ ପଢୁଛି, ଖାଲି ଟ୍ୟୁସନ୍ ଯାଉଛି, ଘରେ ପଢୁଛି, ହୋମୱାର୍କ କରୁଛି। ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼େ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହେଇଯାଉ। ଆଜିକାଲି ଦୁନିଆରେ ମୁଁ ଧୋଇକି ଆସିଛୁ। ଏ ପନିର ଆଇଟମ୍ ଟିକେ ଟେଷ୍ଟ କରି ଦେଖିଲୁ କେମିତି ହେଇଛି। ଭଲ। ଏ ମା, ମୁହଁର ପାଣି ଗୁଡ଼ା ପୋଛ। କେତେ ଦୁଷ୍ଟ ଭଗବାନ, ହେ ବାବା, ବହୁତ ଦୁଷ୍ଟ। ଖାଲିଟାରେ ମୁଁ ତା ନାଁ ଡହରା ଦେଇଛି। ଦେଖିଲୁ ବାବା କେମିତି ହେଇଛି? ଭଲ ହେଇଛି? ହଁ, ଆରେ ବା, ବିନା ପିଆଜ ରସୁଣ, ପିଆଜ ରସୁଣ ଦେଇନି କି ମସଲା ବି ଦେଇନି, ଭଲ ଲାଗୁଛି ନା? ଯା ହଉ, ଆପଣମାନେ ଏଇସବୁ ତିଆରି କରନ୍ତୁ। ହଉ, ଠିକ୍ ଅଛି, ନେ ଏ ପନିରକୁ ନେ, ଆଉ ପୁରୀ ସହିତ ଖାଇଦେବୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ପନିରର ଆଇଟମ୍ ବିନା ପିଆଜ ରସୁଣ, ବିନା ମସଲାରେ କେମିତି ତିଆରି ହୁଏ, ପୁଣି 15 ମିନିଟ୍ ଭିତରେ। ଆପଣମାନେ ଘରେ ତିଆରି କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ। ଭଲ ଲାଗିଲା କି ନ ଲାଗିଲା ଆପଣମାନେ ସବୁ କମେଣ୍ଟସ୍ ଦ୍ୱାରା ଜଣାଇବେ। ତାହେଲେ ମୋ ଚ୍ୟାନେଲ୍ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା କମେଣ୍ଟସ୍ କରନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ। କରିବେ ନା ଦର୍ଶକ ବନ୍ଧୁ? ମୁଁ ଜାଣିଛି ଆପଣମାନେ ନିଶ୍ଚୟ କରିବେ, କାହିଁକି ନା ଆପଣମାନେ ଏଇ ବନ୍ଦନା ମାଆକୁ ବହୁତ ଭଲ ପାଆନ୍ତି। ରହୁଛି, ବାଏ।